ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ି ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅପାମାର୍ଗ ଗଛ, ଯେଉଁଟା ବିରବିଞ୍ଚି ନାଁରେ ଓଡ଼ିଶାରେ ସମସ୍ତେ ଜାଣନ୍ତି। ତ ଏଇ ଗଛର ଗୋଟେ ମେଡ଼ିସିନ ଅଛି, ଆପଣମାନେ ଟ୍ରାଏଲ୍ କରିପାରିବେ, ଯାହାକି ସଫଳ ଲାଭ କରିପାରିବେ। ତ ଆପଣମାନେ ଯଦି ଜୁଆ ଲଢ଼େଇ ପାଇଁ ଇଚ୍ଛୁକ, ତ ଆପଣମାନେ ଠିକ୍ ଭିଡ଼ିଓକୁ ଦେଖୁଛନ୍ତି। ତ ଏଇ ମେଡ଼ିସିନଟି ଜାଣିବା ଆଗରୁ ନିହାତି ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଚେରମୂଳି ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନେ ଜୁଆ ଏବଂ ଲଢ଼େଇରେ କିପରି ଜିତିପାରିବେ? ଯଦି ଆପଣମାନେ ଲଢ଼େଇ ଖେଳୁଛନ୍ତି, ପ୍ରତିଦିନ ଗଞ୍ଜା ନେଇ ହାରି ଯାଉଛନ୍ତି, ତ ଆପଣମାନେ କିପରି ଲଢ଼େଇରେ ଜିତିପାରିବେ? ତ ଆପଣମାନେ ଦେଖିପାରୁଥିବେ ଏଇ ଅପାମାର୍ଗ, ଯାହାକି ଆପଣମାନେ ଅମାବାସ୍ୟା ବା ସଂକ୍ରାନ୍ତିରେ ଏଇ ଗଛର ଚେରକୁ ଆଣନ୍ତୁ। କିପରି ଆଣିବେ? ଆଗ ଦିନଠାରୁ ତାକୁ ନିମନ୍ତ୍ରଣ କରି ତାର ଚେର ଖଣ୍ଡିଏ ଆଣନ୍ତୁ। ରବିବାର କିମ୍ବା ଶନିବାର ତାର ଚେରକୁ ଆଣନ୍ତୁ। ପତଳା ଚେର ଦରକାର, ଯାହାକି ଆପଣମାନେ ଗଞ୍ଜାର ଭୁଜୁଣି ବାହୁରେ ବାନ୍ଧିବାକୁ ପଡ଼ିବ। ସୂତା ସାହାଯ୍ୟରେ ଆପଣମାନେ ନ ଜାଣିଲା ଭଳି ଆପଣମାନେ ଗଞ୍ଜାର ଭୁଜୁଣି ଡେଣାରେ ବାନ୍ଧନ୍ତୁ ଏବଂ ଲଢ଼େଇ କରନ୍ତୁ। ଦେଖିବେ, ଜୁଡ଼ କରନ୍ତୁ, ଆପଣମାନେ ଯେତେ ବି ଟଙ୍କା ଲଗାନ୍ତୁ ନିଶ୍ଚୟ ଜିତିବେ। ଯଦି ଏଇଭଳିଆ ପ୍ରକାର ଆପଣମାନେ କରିପାରୁନାହାନ୍ତି, ଆଉ ଗୋଟେ ପ୍ରକାର ଅଛି କହିବି। ତ ଆପଣମାନେ ବଅଁର ଗଛ ଦେଖିଥିବେ, ଯେଉଁଟାକି ପୂଜାରେ ଲାଗେ ବଅଁର ପତ୍ର, ସେଇ ଗଛର ମୂଳକୁ ଅମାବାସ୍ୟା ସଂକ୍ରାନ୍ତିରେ ମଧ୍ୟ ଖୋଳି ଆଣନ୍ତୁ ଚେରକୁ। ତାର ପାତଳା ଖଣ୍ଡେ ଚେର ଭୁଜୁଣି ବାହୁରେ ବାନ୍ଧନ୍ତୁ, ଦେଖିବେ ନିଶ୍ଚୟ ଜିତିବେ। ଗଞ୍ଜା ଲଢ଼େଇରେ ଆପଣମାନେ ନିଶ୍ଚୟ ଜିତିବେ। ଯଦି ଆପଣମାନେ ଜିତି ଯାଉଛନ୍ତି, ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଆପଣମାନେ ଭିଡ଼ିଓଟିକୁ କେଉଁ ଗାଁରୁ ଦେଖୁଛନ୍ତି ନିହାତି କମେଣ୍ଟରେ ଲେଖି ଜଣାବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।